ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣ କୌଣସି ବଡ଼ ସମସ୍ୟାରେ ଫସି ଯାଇଛନ୍ତି କିମ୍ବା କୌଣସି ଅର୍ଥଜନିତ ସମସ୍ୟାରେ ଫସି ଯାଇଛନ୍ତି, ତ ସମସ୍ତ ସେହି କ୍ଷେତ୍ରଗୁଡ଼ିକର ସମାଧାନ ଆପଣଙ୍କୁ ମିଳିଯିବ। ସେହି ସମସ୍ତ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ଏହା ସହିତ ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ଶୁଝିଯିବା ସହିତ ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ଖୋଲିଯିବ। ଯେହେତୁ ଚଳିତ ବର୍ଷର ଧନୁ ସଂକ୍ରାନ୍ତି 16 ଡିସେମ୍ବର 2025 ମଙ୍ଗଳବାର ଦିନ ପଡ଼ୁଅଛି, ତେଣୁ ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ମଜବୁତ ହୋଇପାରିବେ। ଯେଉଁମାନେ ନୂତନ କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରିଥିଲେ, ତେବେ ଆପଣମାନେ ସଂକ୍ରାନ୍ତି ଠାରୁ ସେହି କାର୍ଯ୍ୟକୁ କରିବା ଆରମ୍ଭ କରିଦିଅନ୍ତୁ। କାହିଁକି ନା ଆମର ସନାତନ ଧର୍ମରେ ସଂକ୍ରାନ୍ତି ପର୍ବର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ସେଥିପାଇଁ ଆପଣମାନେ ସଂକ୍ରାନ୍ତି ଠାରୁ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। ବନ୍ଧୁଗଣ, ଆପଣଙ୍କ ଘରର ଏରୁଣ୍ଡି ବନ୍ଧଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଏବଂ ଆପଣଙ୍କର ଘରକୁ ଭଗବାନଙ୍କର ଆଗମନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବାଟେ ହିଁ ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ପ୍ରତ୍ୟେକ ଦିନ ଆସିଥାନ୍ତି ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ଆପଣ କରୁଥିବା ପ୍ରତ୍ୟେକ ଦିନର କାର୍ଯ୍ୟକଳାପକୁ ଲକ୍ଷ୍ୟ କରିଥାନ୍ତି। ଯେଉଁମାନେ ଏହିସବୁ ଭୁଲ କରିଥାନ୍ତି, ସେମାନଙ୍କ ଘରୁ ମା ଲକ୍ଷ୍ମୀ ସଦାସର୍ବଦା ଛାଡ଼ି ଚାଲିଯାଆନ୍ତି। ବନ୍ଧୁଗଣ, ଯେପରିକି ଆପଣମାନେ ଜାଣିଛନ୍ତି ଯେ ଆମେମାନେ ଯେଉଁପରି ଭାବରେ କର୍ମ କରିବା, ଭଗବାନ ଆମକୁ ସେହି କର୍ମ ଅନୁସାରେ ଫଳ ପ୍ରଦାନ କରିବେ। ଯଦି ଆପଣମାନେ ପରନିନ୍ଦା, ପରଚର୍ଚ୍ଚା କିମ୍ବା ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ହେଲେ ବି ବାସ କରିବେ ନାହିଁ। ସେଥିପାଇଁ ଆପଣମାନେ କେବେ ହେଲେ ବି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ କିଏ ବି ଆପଣଙ୍କ ପାଇଁ ଗାତ ଖୋଳିଥାଏ, ସେହି ଗାତରେ ସେ ନିଜେ ହିଁ ପଡ଼ିଥାଏ। ଏହା ତ ଆପଣ ବହୁତ ପୂର୍ବରୁ ଜାଣିଛନ୍ତି। ଠିକ୍ ସେହିପରି ଆପଣ ଯଦି କିଛି ଏହିପରି କର୍ମଗୁଡ଼ିକ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କେବେ ବି ପ୍ରସନ୍ନ ରହିବେ ନାହିଁ। ଏହା ସହିତ ଆପଣଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ନାହିଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏପରି ଉପାୟ ଗୁଡ଼ିକ ବତାଇବି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଆଜି ଧନୁ ସଂକ୍ରାନ୍ତି ଦିନ ମାତ୍ର ଥରୁଟିଏ କରିକି ଦେଖନ୍ତୁ। ଆଜିର ଏହି ପବିତ୍ର ଦିନରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ଏକ ବହୁତ ବଡ଼ ଦିନ ଅଟେ। ଯଦି ପୂର୍ବରୁ ଆପଣ କୌଣସି କାମରେ ହାତ ଦେଉଥିଲେ ଆଉ ସେହି କାମରେ ଆପଣଙ୍କୁ ଅସଫଳତାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା, ଆପଣ କୌଣସି ଶୁଭ କାର୍ଯ୍ୟକୁ କରିବା ପାଇଁ ଯଦି ମନସ୍ଥ କରିଥିଲେ, ତାହେଲେ ଆପଣ ପବିତ୍ର ଧନୁ ସଂକ୍ରାନ୍ତି ପାଖରୁ ସେହି କାର୍ଯ୍ୟଟିକୁ କରିବା ଆପଣ ଆରମ୍ଭ କରିଦିଅନ୍ତୁ। ଦେଖିବେ, ସେଥିରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଶୁଭ ଫଳ ଗୁଡ଼ିକ ଦେଖିବା ପାଇଁ ମିଳିବ। ଆଜ୍ଞା ହଁ ବନ୍ଧୁଗଣ, ଯେହେତୁ ଆମର ସନାତନ ଧର୍ମରେ ସଂକ୍ରାନ୍ତିକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ବୋଲି ମାନାଯାଇଥାଏ, ତେଣୁ ଏହି ଉପାୟ ଗୁଡ଼ିକ ଯଦି ଧନୁ ସଂକ୍ରାନ୍ତିରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର କୃପା ଲାଗି ରହିବ, ଆପଣଙ୍କ ଉପରେ ସବୁବେଳେ ପାଇଁ ରହିବ। ତ ସେହି ଉପାୟ ଗୁଡ଼ିକ କ'ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ ନାରାୟଣ ଅବଶ୍ୟ ରୂପରେ ଲେଖିଦିଅନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ବନ୍ଧୁଗଣ, ଯେତେବେଳେ ବି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ କିଛି ଉପାୟ କରୁଛନ୍ତି ବା ପୂଜା ଅର୍ଚ୍ଚନା କରୁଛନ୍ତି, ସେହି ସମୟରେ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ପ୍ରଭୁ ନାରାୟଣ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ଏହା ସହିତ ଆପଣଙ୍କର ମଧ୍ୟ ଫାଇଦା ଏହା ହେବ ଯେ ଆପଣଙ୍କ ଜୀବନରେ ଚାଲୁଥିବା ଧନଜନିତ ସମସ୍ୟା ଗୁଡ଼ିକୁ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣ ମଧ୍ୟ ଆପଣଙ୍କ ଜୀବନରୁ ଦୂର କରିଦେବେ। ଆଉ ଆପଣଙ୍କ ଘରେ କେବେ ହେଲେ ବି ଧନଜନିତ ସମସ୍ୟା ଦେଖାଦେବ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତାହେଲେ ଧନୁ ସଂକ୍ରାନ୍ତି ଦିନ କିଛି ଗରିବ ଗୁରୁବାମାନଙ୍କୁ କିଛି ଦାନ ଦକ୍ଷିଣା ଆପଣ ଦିଅନ୍ତୁ, ନଚେତ୍ କିଛି ଖାଇବା ପାଇଁ ଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କ ମନରେ ଯାହା ବି କିଛି ମନସ୍କାମନା ରହିଅଛି, ସେହି ସବୁ କିଛିକୁ ମଧ୍ୟ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପୂରଣ କରିଦେବେ।
ତେବେ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟଟି ବତାଇବି, ସେହି ଉପାୟଟିକୁ ଆପଣ ଆଜି ମାନେ ଧନୁ ସଂକ୍ରାନ୍ତି ଦିନ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଯେଉଁ ଉପାୟ ଗୁଡ଼ିକ ବତାଇବି, ସେହି ଉପାୟ ଗୁଡ଼ିକ କରିବା ପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। ବରଂ ଆପଣ ଯଦି ଏହି ଉପାୟଟିକୁ କରିଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ଏହା ସହିତ ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ସେହି ସବୁଥିରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେଖିବା ପାଇଁ ମିଳିବ। ବନ୍ଧୁଗଣ, ଆପଣଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ ଯେ ଏମିତି ଆମେ ଆମର ମୁଖ୍ୟ ଦ୍ୱାର ସମ୍ମୁଖରେ କ'ଣ କରିବା ଦ୍ୱାରା ଆମର ଘରକୁ ଦୁଃଖ ଏବଂ ଦାରିଦ୍ରତା ପ୍ରବେଶ କରିପାରିବ ନାହିଁ। ଏହିସବୁ ବିଷୟ ଗୁଡ଼ିକରେ ମୁଁ ଆପଣଙ୍କୁ ଭିଡ଼ିଓର ଆଗରେ ବତାଇବା ପାଇଁ ଯାଉଛି। ତେବେ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସେମାନେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତ ଋଣ କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କ ଜୀବନକୁ ଧନ ଆସିବା ପାଇଁ ଚାହୁଁଛନ୍ତି, ବନ୍ଧୁଗଣ, ଆପଣମାନେ ଗୋଟିଏ କାଗଜ ଆଣି ସେହି କାଗଜରେ ଶଙ୍ଖ, ଚକ୍ର ଏବଂ ଗଦାକୁ ଅଙ୍କନ କରିବେ। ଆଉ ଯଦି ଅଙ୍କନ ନ କରିପାରୁଛନ୍ତି, ତାହେଲେ କୌଣସି ଗୋଟିଏ କାଗଜରେ ଶଙ୍ଖ, ଚକ୍ର ଏବଂ ଗଦାର ଫଟୋ ଥିବ, ସେହି କାଗଜ ଆଣିପାରିବେ। ଏହା ମଧ୍ୟ ଆପଣ କୌଣସି ଦୋକାନରୁ ଛପାଇ କରି ଆଣିପାରିବେ। ଆଉ ସେହି ଫଟୋ ଚିତ୍ରକୁ ନେଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଲଗାଇଦେବେ। ଏହି ଫଟୋଟିକୁ ଲଗାଇବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ରହିଥାଏ ଏବଂ ରାତାରାତି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖା ଦେଇଥାଏ। ବନ୍ଧୁଗଣ, ଆଉ ମଧ୍ୟ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କି ଏହି ଉପାୟଟିକୁ ନୂତନ ଘର ନିର୍ମାଣ କରିବା ସମୟରେ ପ୍ରୟୋଗ କରିଥାନ୍ତି। କାହିଁକି ନା ସେମାନେ ମଧ୍ୟ ଜାଣିଥାନ୍ତି ଯେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମକୁ ନିଜର ଘର ସମ୍ମୁଖରେ ଲଗାଇବା ଦ୍ୱାରା ସେମାନଙ୍କ ଘରେ ଠିକ୍ ଖୁବ୍ ଶୀଘ୍ର ନିର୍ମାଣ ହୋଇଯାଇଥାଏ। ଆଉ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ରହିଯିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ବି ଗରିବୀ ଏବଂ ଦୁଃଖ ଇତ୍ୟାଦି ପ୍ରବେଶ କରିପାରିବ ନାହିଁ। ତେବେ ଯଦି ଆପଣଙ୍କ ଘରେ ପୂର୍ବରୁ କଳି ଝଗଡ଼ା କିମ୍ବା ମନମତାନ୍ତର ଲାଗି ରହୁଥିଲା, ତାହେଲେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଘରୁ କଳି ଝଗଡ଼ା ଏବଂ ମନମତାନ୍ତର ଦୂରାଇଯିବ। ଆପଣମାନେ ଦେଖିଥିବେ ଯେ ଯେଉଁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଶଙ୍ଖ, ଚକ୍ର, ଗଦା ପଦ୍ମର ଚିତ୍ର ରଖାଯାଇଥାଏ ବା ଟଙ୍ଗାଯାଇଥାଏ ବା ଅଙ୍କନ କରାଯାଇଥାଏ, ସେହି ଘରର ସଦସ୍ୟମାନଙ୍କର ବହୁତ ଉନ୍ନତି ହୋଇଥାଏ। ସେମାନେ ସେମାନଙ୍କର ଜୀବନରେ ବହୁତ ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି, ଉନ୍ନତି କରି ଚାଲିଥାନ୍ତି। ଏମିତିରେ ବି ଯଦି ଆପଣ କୌଣସି ଶୁଭ କାମକୁ ଯିବା ସମୟରେ ସେହି ଚିତ୍ରର ଦର୍ଶନ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭ ଏବଂ ମଙ୍ଗଳମୟ ହେବା ସହିତ ଆପଣମାନେ ସେଥିରେ ସଫଳତା ପ୍ରାପ୍ତ ନିଶ୍ଚୟ ରୂପରେ କରିବେ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଜ ଜୀବନର ଉନ୍ନତି ପାଇଁ ଏହି ଛୋଟ ଉପାୟଟିକୁ ଥରୁଟିଏ ପରୀକ୍ଷା କରି ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକି ନା ଏପରି ସୁଯୋଗ ଆପଣଙ୍କୁ ବାରମ୍ବାର ମିଳିବ ନାହିଁ। ବନ୍ଧୁଗଣ, କିଛି ଏପରି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଅନେକ କଠିନ ପରିଶ୍ରମ କରିନେବା ପରେ ମଧ୍ୟ ସେମାନଙ୍କ ଜୀବନରେ ସେମାନଙ୍କୁ ଉନ୍ନତି ମିଳିପାରି ନଥାଏ, ଯାହାଦ୍ୱାରା ସେମାନଙ୍କର ଘରେ କଳି ଝଗଡ଼ା, ମନମତାନ୍ତର ଦେଖାଦେବା ସହିତ ସବୁବେଳେ ଅଶାନ୍ତିରେ କଟିଥାଏ। ସେଥିପାଇଁ ସେହି ବ୍ୟକ୍ତି ଜଣକ ତାଙ୍କ ମନ ମଧ୍ୟରେ ଅନେକ ପ୍ରକାରର ନକାରାତ୍ମକ ଭାବନା ଗୁଡ଼ିକୁ ଭରି ନେଇଥାନ୍ତି ଏବଂ ସେଥିପାଇଁ ସେ ନିଜେ ଦୁଃଖ କଷ୍ଟରେ ରହିବା ସହିତ ସେମାନଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଦୁଃଖ କଷ୍ଟରେ ଜୀବନଯାପନ କରିଥାନ୍ତି। ବନ୍ଧୁଗଣ, ଯଦି ଆପଣମାନେ ପୂର୍ବରୁ କୌଣସି ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଆଣି ଲଗାଇବା ପାଇଁ କିମ୍ବା ଆପଣଙ୍କର ପୂଜା ଘରେ ରଖିବା ପାଇଁ ଚେଷ୍ଟା କରୁଥିଲେ, ତାହାହେଲେ ଏହି ସଂକ୍ରାନ୍ତି ଠାରୁ ଆପଣ ସେହି ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଆଣି ଆପଣ ନିଜ ଘରେ ରଖିପାରିବେ। ତା ସହିତ ଧନୁ ସଂକ୍ରାନ୍ତିର ସନ୍ଧ୍ୟା ସମୟରେ ଆପଣ ନିଜ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପକୁ ନିଶ୍ଚୟ ଭାବରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ଆଜ୍ଞା ହଁ ବନ୍ଧୁଗଣ, ଯଦି ଆପଣମାନେ ଏହିଭଳି ବିଶେଷ ଦିନ ଗୁଡ଼ିକରେ କିଛି ବିଶେଷ ଉପାୟ କରିନେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଯାଇଥାଏ। ତେବେ ପ୍ରଥମ ଜାଗାଟି ହେଉଛି ଆପଣଙ୍କ ଘରର ତୁଳସୀ ଚଉରା, ଯାହାକି ସନ୍ଧ୍ୟା ସମୟରେ ଆପଣଙ୍କର ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେହି ଘିଅର ଦୀପଟିକୁ ପ୍ରଜ୍ୱଳନ କରିବା ସମୟରେ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଛି, ସେହି ମନସ୍କାମନାକୁ ମା ବୃନ୍ଦାବତୀଙ୍କ ନିକଟରେ ଜଣାଇଦେବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ ମା ଲକ୍ଷ୍ମୀ ଖୁବ୍ ଶୀଘ୍ର ପୂରଣ କରିଦେବେ। ତେବେ ଦ୍ୱିତୀୟ ସ୍ଥାନଟି ହେଉଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ଯେହେତୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବାଟେ ହିଁ ଭଗବାନଙ୍କର ଆଗମନ ଆପଣଙ୍କର ଘରକୁ ହୋଇଥାଏ, ତେଣୁ ସେଥିପାଇଁ ଗୋଟିଏ ଘିଅର ଦୀପକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରଜ୍ୱଳନ କରିବେ। ବନ୍ଧୁଗଣ, ତୃତୀୟ ସ୍ଥାନଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଆପଣ ଧନୁ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଠାକୁର ଘରେ ମଧ୍ୟ ଗୋଟିଏ ଘିଅର ଦୀପକୁ ନିଶ୍ଚିନ୍ତ ରୂପରେ ପ୍ରଜ୍ୱଳନ କରନ୍ତୁ। ଆପଣମାନେ ଧ୍ୟାନ ରଖିବେ ଯେ ସେହି ଦୀପର ମୁଖକୁ ଉତ୍ତର ଦିଗକୁ ରଖି ତାପରେ ତାକୁ ପ୍ରଜ୍ୱଳନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କର ରାତାରାତି ଭାଗ୍ୟ ପରିବର୍ତ୍ତନ ହୋଇଯିବ। ବନ୍ଧୁଗଣ, ଧନପ୍ରାପ୍ତିର ଏକ ବିଶେଷ ଉପାୟ ହେଉଛି ଆପଣ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ ତିନୋଟି ପଦ୍ମଫୁଲ ଅର୍ପଣ କରିବେ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ମା ଲକ୍ଷ୍ମୀଙ୍କର ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ସେଥିପାଇଁ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ତିନୋଟି ପଦ୍ମଫୁଲକୁ ଅର୍ପଣ କରିବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ମନସ୍କାମନାକୁ ଖୁବ୍ ଶୀଘ୍ର ପୂରଣ କରିଦିଅନ୍ତି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ରୂପରେ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।